ଭାଇମାନେ, କ'ଣ ମ୍ୟାଚ୍ ଥିଲା! ଆରସିବି ପ୍ଲେ ଅଫ୍ କୁ କ୍ୱାଲିଫାଏ କରିଗଲା। ଗୋଟେ ଟାଇମରେ ଆରସିବି ପାଖରେ କେବଳ 1% ଚାନ୍ସ ଥିଲା ପ୍ଲେ ଅଫ୍ କୁ କ୍ୱାଲିଫାଏ କରିବାକୁ, କିନ୍ତୁ ଆରସିବି ସେଇ 1%କୁ 100% ଚାନ୍ସରେ କନଭର୍ଟ କରିକି ଦେଖେଇଲା।
Right? There is a 1% chance, and sometimes that chance is good enough.
ଆଉ ଏସବୁ ପାଇଁ ଆରସିବି କୁ ଧନ୍ୟବାଦ କରିବା ଉଚିତ ଶିବମ ଦୁବେକୁ, ଯାହା ପାଇଁ ଆରସିବି ଆଜି କ୍ୱାଲିଫାଏ କରିପାରିଛି। ଯେତେ ଯାହା ହେଲେ ବି ଆରସିବିର ଏକ୍ସ ପ୍ଲେୟାର ନା। ଏଇଭଳି ହାଇ ସ୍କୋରିଂ ଗେମ୍ରେ ଶିବମ ଦୁବେ 15ଟି ବଲରେ 7 ରନ୍ କରିକି ଆଉଟ୍ ହେଇଥିଲେ। ଯଦି ସେଇ 15 ବଲରେ 15 କି 16 ରନ୍ କରିଥାନ୍ତେ, ତାହେଲେ ଚେନ୍ନାଇ ପ୍ଲେ ଅଫ୍ରେ ଥାନ୍ତା। ପ୍ରେସର ପରିସ୍ଥିତିରେ ଶିବମ ଦୁବେ ଆଉ ଥରେ ଫେଲ୍ ହେଇଗଲେ। ଭାଇମାନେ, ଗୋଟେ କଥା କୁହ, ଏଇଭଳି ପ୍ରେସର ପରିସ୍ଥିତିରେ ଆପଣ କାହାକୁ ବେଶୀ ପ୍ରିଫର କରନ୍ତି, ଶିବମ ଦୁବେ ନା ରିଙ୍କୁ ସିଂ? କମେଣ୍ଟରେ ଜଣାନ୍ତୁ କିଏ ଏଇଭଳି ପରିସ୍ଥିତିରେ ବେଟର ପ୍ଲେୟାର। ମୋ ମତରେ ମୁଁ ପ୍ରିଫର କରିବି ରିଙ୍କୁ ସିଂ, ଯିଏକି ଏଇଭଳି ପରିସ୍ଥିତିରେ ବହୁତ ଭଲ ବ୍ୟାଟିଂ କରିପାରନ୍ତି କିମ୍ବା କରିପାରିବେ। ବଟ୍ ୱାର୍ଲଡ କପ୍ ପାଇଁ ବିସିସିଆଇ ରିଙ୍କୁ ସିଂଙ୍କୁ ରିଜର୍ଭରେ ପକେଇ ଦେଇଛି। ଛାଡ଼, ସିଆଡ଼େ ଯିବାନି, ମ୍ୟାଚ୍କୁ ଫେରିବା। ଆଉ ହଁ, ରିଙ୍କୁ ସିଂରୁ ମନେ ପଡ଼ିଲା, ଗତ ବର୍ଷ ରିଙ୍କୁ ସିଂ ଆଉ ୟଶ ଦୟାଲ ମ୍ୟାଟର ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଯେତେବେଳେ 5ଟା ବଲରେ 28 ରନ୍ ଥିଲା, ସେଇ ସମୟରେ ସେ ୟଶ ଦୟାଲଙ୍କ ବଲକୁ ହିଁ ରିଙ୍କୁ ସିଂ ପାଞ୍ଚଟା ଛକା ମାରିଥିଲେ। ୟଶ ଦୟାଲ ଗତ ବର୍ଷ 5ଟା ବଲରେ 28 ରନ୍ ଡିଫେଣ୍ଡ କରିପାରିନଥିଲେ। ଆଉ ଏବେ ଦେଖନ୍ତୁ, ୟଶ ଦୟାଲ ଯେତେବେଳେ 5ଟା ବଲରେ 11 ରନ୍ ଦରକାର ଥିଲା ଆଉ ସାମ୍ନାରେ ଥିଲେ ଏମଏସଡି, ଭାଇ 11 ରନ୍ ଡିଫେଣ୍ଡ କରିଦେଲେ। ଆଉ ଏଇଟା କହନ୍ତି ସମୟ, ଆଉ ସମୟ ବଦଳି ଥାଏ। ବାহ, ବଢ଼ିଆ ଗୋଟେ କବିତା ଭଳିଆ ହେଇଗଲା। ସବସ୍କ୍ରାଇବ କରିଦିଅ ଭାଇ। କାଲି ମ୍ୟାଚ୍ କୋଉ ସିନେମାରୁ କମ୍ ନଥିଲା। କେତେବେଳେ ମ୍ୟାଚ୍ ଯାଉଥିଲା ଚେନ୍ନାଇ ଆଡ଼େ, କେତେବେଳେ ମ୍ୟାଚ୍ ଯାଉଥିଲା ଆରସିବି ଆଡ଼େ। ଭାଇ, ମ୍ୟାଚ୍ ତ ଖାଲି ଏପଟ ସେପଟ, ସରି, ଏପଟ ସେପଟ ହିଁ ହଉଥିଲା। ଷ୍ଟାର୍ଟିଂରୁ ଯେତେବେଳେ ଆରସିବି ବ୍ୟାଟିଂ ଆରମ୍ଭ କଲା, ବିରାଟ କୋହଲି ଆଣ୍ଡ ଫାଫ ଡୁପ୍ଲେସିସ୍ ବଢିଆ ଆରମ୍ଭ କଲେ। ତ ଲାଗିଲା ଆଜି 250 ରନ୍ ତ ପକ୍କା ହବ। ତାପରେ ହେଲା ବର୍ଷା, ଆଉ ବର୍ଷା ପାଇଁ କିଛି ସମୟ ମ୍ୟାଚ୍ ସ୍ଥଗିତ ରହିଲା। ଆଉ ତାପରେ ପୁଣି ବର୍ଷା ପରେ ମ୍ୟାଚ୍ ଆରମ୍ଭ ହେଲା। ଆଉ ତାପରେ ଯାହା ଦେଖିବାକୁ ମିଳିଲା ଭାଇ, ଲାଗିଲା ଆଜି 200 ବି ହବନି। ଯେତେବେଳେ ମିଚେଲ ସାଣ୍ଟନର ବୋଲିଂ କରୁଥିଲେ, ଲାଗୁଥିଲା ସେନ୍ ୱାର୍ନ ବୋଲିଂ କରୁଛି। ଭାଇ, କୁଆଡୁ କୁଆଡେ ବଲ୍ ସ୍ପିନ୍ ହଉଥିଲା। ଏତେ ପ୍ରେସର ଗେମ୍ରେ ଏତେ ବଲ୍ ସ୍ପିନ୍ ହଉଥିଲା, ହେଲେ ବି ବିରାଟ କୋହଲି ଏଇଭଳି ସିଚୁଏସନରେ ଭାଇ ଏକ 150+ ଷ୍ଟ୍ରାଇକ୍ ରେଟ୍ରେ ବଢିଆ ଇନିଂସ ଖେଳିଥିଲେ। ପତିଦାର, କାର୍ତିକ, ଗ୍ରୀନ୍, ମ୍ୟାକ୍ସୱେଲ, ଭାଇ ସମସ୍ତେ ବଢିଆ ବ୍ୟାଟିଂ କଲେ ଆଉ ଟିମ୍କୁ 200 ପ୍ଲସ୍ରେ ନେଇ ପହଞ୍ଚେଇଲେ। ସମସ୍ତ ବ୍ୟାଟ୍ସମ୍ୟାନ୍ କେବଳ ଭଲ ବ୍ୟାଟିଂ କରିନଥିଲେ, ଭଲ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ବ୍ୟାଟିଂ କରିଥିଲେ। କିନ୍ତୁ ମ୍ୟାଚ୍ ପରେ ମ୍ୟାନ୍ ଅଫ୍ the match ତାକୁ ମିଳିଲା ଯିଏ 138 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲା 39 ବଲରେ 54 ରନ୍, ଫାଫ ଡୁପ୍ଲେସିସ୍କୁ। ଭାଇ, ମୁଁ ତ କହିବି ଫାଫ ଡୁପ୍ଲେସିସ୍ ଯଦି 54 ରନ୍ ନ କରିଥାନ୍ତେ, ହେଲେ ବି ଫାଫ ଡୁପ୍ଲେସିସ୍କୁ ମ୍ୟାନ୍ ଅଫ୍ the match ମିଳିବା ଉଚିତ, ଓନ୍ଲି because of fielding ବେସିସ୍ରେ। ଭାଇ, କ'ଣ କ୍ୟାଚ୍ ଥିଲା! ଗୋଟେ ଟାଇମ୍ରେ ଆରସିବି ଟିମ୍ରେ ଏଇଭଳି କ୍ୟାଚ୍ କରିଥିଲେ ଏବି ଡିଭିଲିୟର୍ସ ବାଉଣ୍ଡ୍ରି ଲାଇନ୍ରେ, ମାନେ ଡେଇଁକି ପୁରା ସୁପରମ୍ୟାନ୍ ଭଳି କ୍ୟାଚ୍ କରିଥିଲେ। କାହା ଏଗେନଷ୍ଟରେ ମନେ ପଡୁନି, ବଟ୍ ବଢ଼ିଆ କ୍ୟାଚ୍ କରିଥିଲେ। ଆଉ ଆଜି ଫାଫ ଡୁପ୍ଲେସିସ୍ ସେଇଭଳି, ଭାଇ କି କ୍ୟାଚ୍, ମାଇଣ୍ଡ ବ୍ଲୋଇଂ। ଆଉ ଚେନ୍ନାଇ ପ୍ଲେ ଅଫ୍କୁ କ୍ୱାଲିଫାଏ ନ କରିବାର କାରଣ ହେଉଛି ଭାଇ, ପର୍ସନାଲି ମୋ ମତରେ ମୋତେ ଲାଗୁଛି ଚେନ୍ନାଇ କେତେବେଳେ ମଧ୍ୟ 218 ଟାର୍ଗେଟକୁ ଚେସ୍ କରିନାହିଁ। ଚେନ୍ନାଇ କେବଳ 200 ପ୍ଲସ୍କୁ ହିଁ ଦେଖୁଥିଲା, ମାନେ 201 ରନ୍କୁ ହିଁ ଦେଖୁଥିଲା। କାହିଁକି ନା ଯେତେବେଳେ ରଚିନ ରବୀନ୍ଦ୍ର ଆଉ ରାହାନେ ବ୍ୟାଟିଂ କରୁଥିଲେ, ଏତେ ବି ରିସ୍କ ନେଇକି ବ୍ୟାଟିଂ କରୁନଥିଲେ, ମାନେ ସିଙ୍ଗଲ ସିଙ୍ଗଲ ଖେଳୁଥିଲେ। ପାଖାପାଖି 10 ଓଭରରେ 85 କି 88 ରନ୍ କରିଥିଲେ। ମେ ବି ଚେନ୍ନାଇ କେବଳ 201 ରନ୍ କରିବାକୁ ଚାହୁଁଥିଲା ଆଉ ସେଇ ଚକରରେ ଏତେ ପ୍ରେସର ହେଇଗଲା ଯେ ଶେଷରେ ପ୍ଲେ ଅଫ୍କୁ କ୍ୱାଲିଫାଏ ବି କରିପାରିଲାନି। ଆରସିବି ତରଫରୁ ସମସ୍ତେ ବଢ଼ିଆ ବୋଲିଂ କରୁଥିଲେ, କିନ୍ତୁ ଲକି ଫର୍ଗୁସନ ଭାଇ, ଏଇ ପ୍ଲେୟାର ପାଇଁ ଚେନ୍ନାଇ କମବ୍ୟାକ୍ କରିପାରିଥିଲା। ନୋ ବଲ୍ ଉପରେ ନୋ ବଲ୍ ପକେଇକି ଭାଇ ଟିମ୍କୁ ତ ଫସେଇ ହିଁ ଦେଇଥିଲା। ଏଇଟା ବି ଦେଖିବାକୁ ପଡ଼ିବ ଯେ କାଲି ଗ୍ରାଉଣ୍ଡରେ ବହୁତ କାକର ପଡୁଥିଲା, ଭାଇ ହାତରୁ ବଲ୍ ମାନେ ଯୋଉଭଳି ଖସୁଥିଲା, ହେଲେ ବି ୟଶ ଦୟାଲଙ୍କ ଲାଷ୍ଟ ଓଭର। ଛାଡ଼, ସେ ଯାହା ବି ହଉ, ଇନ୍ the end ପ୍ରେସରକୁ ହ୍ୟାଣ୍ଡେଲ୍ କରିକି ଆରସିବି ପ୍ଲେ ଅଫ୍କୁ କ୍ୱାଲିଫାଏ କରିଯାଇଛି। ଆଉ ଆଜି ଅଛି ମ୍ୟାଚ୍ ରାଜସ୍ଥାନ ଭର୍ସେସ୍ କେକେଆର୍, ଯେଉଁଟାକି ସେକେଣ୍ଡ ମ୍ୟାଚ୍ ଅଛି। ଆଉ ଫାର୍ଷ୍ଟ ମ୍ୟାଚ୍ଟି ଅଛି ହାଇଦ୍ରାବାଦ ଭର୍ସେସ୍ ପଞ୍ଜାବ। ତ ଆଜି ବି ଜଣାପଡ଼ିଯିବ ଟପ୍ ଟୁରେ କିଏ ରହିବ। ଯଦି ଆଜି ରାଜସ୍ଥାନ ମ୍ୟାଚ୍ ହାରିଯାଏ ଆଉ ହାଇଦ୍ରାବାଦ ମ୍ୟାଚ୍ ଜିତିଯାଏ, ତାହେଲେ ହାଇଦ୍ରାବାଦ ଟପ୍ ଟୁକୁ ପଳେଇବ, ରାଜସ୍ଥାନ 3 ନମ୍ବରକୁ ପଳେଇ ଆସିବ। ତ ଏଇଭଳି ସିଚୁଏସନରେ ବାଙ୍ଗାଲୋର ଏବଂ ରାଜସ୍ଥାନ ଏଲିମିନେଟର ଖେଳିପାରନ୍ତି। ଆଉ ଯଦି ଆଜି ରାଜସ୍ଥାନ ଜିତିଯାଏ, ହାଇଦ୍ରାବାଦ ମଧ୍ୟ ଜିତିଯାଏ, ତାହେଲେ ହାଇଦ୍ରାବାଦ 3 ନମ୍ବର ରହିବ ଏବଂ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ମଧ୍ୟରେ ଏଲିମିନେଟର ଖେଳ ହେବ। ବର୍ତ୍ତମାନ ଟାଇମରେ ଆରସିବି ଯେଉଁଭଳି ଖେଳ ଦେଖାଉଛି, ଯେଉଁଭଳି କନଫିଡେଣ୍ଟରେ ଅଛି, ବିରାଟ କୋହଲିଙ୍କ ଆଗ୍ରେସନ୍, ମ୍ୟାକ୍ସୱେଲ୍ ଫର୍ମକୁ ପଳେଇ ଆସିଲାଣି, ଫାଫ ଡୁପ୍ଲେସିସ୍ ବଢ଼ିଆ ବ୍ୟାଟିଂ କରୁଛନ୍ତି, ପତିଦାର ସ୍ପିନ୍ ଦେଖିଲେ ଖାଲି ବାଡ଼ଉଛି, ଆଉ ବୋଲର ମଧ୍ୟ ବଢ଼ିଆ ବୋଲିଂ କରୁଛନ୍ତି। ତ ଏଇଥର ଆରସିବିକୁ ଅଟକେଇବା ବହୁତ କଷ୍ଟ। ମେ ବି ଇ ସାଲା କପ୍ ନାମଦୁ। ବାକି ଆଜି ମ୍ୟାଚ୍ର ପ୍ରେଡିକ୍ସନ୍ ଆପଣ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ମୋ ମତରେ ଆଜିର ପ୍ରଥମ ମ୍ୟାଚ୍ ଜିତିପାରେ ହାଇଦ୍ରାବାଦ ଏବଂ ସେକେଣ୍ଡ ମ୍ୟାଚ୍ ଜିତିପାରେ କେକେଆର୍। ବାକି ଆପଣ ଜଣାନ୍ତୁ କାହାର ଜିତିବାର ଚାନ୍ସ ଅଧିକା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।